ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି କି ରବିବାର ବ୍ୟାଙ୍କ ବନ୍ଦ। କିନ୍ତୁ RBI ଏମିତି ଏକ ନିଷ୍ପତ୍ତି ନେଇଛି ସବୁ ବ୍ୟାଙ୍କମାନଙ୍କ ଉପରେ, ଯାହାକି 31 ମାର୍ଚ୍ଚ 2024 ଏଇ ରବିବାର ଦିନ ବ୍ୟାଙ୍କ ଖୋଲା ରହିବ। ତ କ'ଣ ପାଇଁ ଖୋଲା ରହିବ, RBI କ'ଣ ଡିସିସନ୍ ନେଇଛି ବ୍ୟାଙ୍କ ଉପରେ, ତ ଚାଲନ୍ତୁ। ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଭିଡ଼ିଓଟାକୁ ଦେଖୁଛନ୍ତି, ତାହେଲେ ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ମନୁଆ ନନା ମନୁଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନର ଅଲ୍ରେ ସିଲେକ୍ସନ୍ କରିନିଅନ୍ତୁ କି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓ। ସୋ let's start. ତ ଦର୍ଶକ ବନ୍ଧୁ, RBI ନେଲା ବଡ଼ ନିଷ୍ପତ୍ତି। ଆସିଛି ଏକ ବଡ଼ ଖବର RBIରୁ। ଆସନ୍ତା 31 ତାରିଖ, ଯାହାକି ରବିବାର ଦିନ ବ୍ୟାଙ୍କ ଖୋଲା ରହିବା। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ, ଯାହାକି RBI ତରଫରୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ସେୟାର ମଧ୍ୟ କରି ସୂଚନା ଦେଇଛନ୍ତି RBI ତରଫରୁ। ସୂଚନା ଅଛି କି ମାର୍ଚ୍ଚ 31 ସାଧାରଣ ଗ୍ରାହକଙ୍କ ପାଇଁ ସବୁ ବ୍ୟାଙ୍କ ଖୋଲା ରହିବ ବୋଲି କହିଛି RBI। 31 ମାର୍ଚ୍ଚ ତାରିଖ ଦିନ ରବିବାର ପଡ଼ୁଥିବା ହେତୁ ସେହିଦିନ ଛୁଟି ରହିଥାନ୍ତା ବ୍ୟାଙ୍କ, ମାତ୍ର ସେହିଦିନ ବ୍ୟାଙ୍କ ଖୋଲା ରହିବ ବୋଲି କେନ୍ଦ୍ରୀୟ ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ କୁହାଯାଇଛି। ମାର୍ଚ୍ଚ 31 ରବିବାର ହୋଇଥିଲେ ମଧ୍ୟ ସମସ୍ତ ବ୍ୟାଙ୍କ ଖୋଲା ରହିବାକୁ RBI ନିଷ୍ପତ୍ତି ନେଇଛି। ଆର୍ଥିକ ବର୍ଷର ଯେହେତୁ ଶେଷ ଦିନ ହୋଇଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ଟୋଟାଲ ଉପରେ ଯେହେତୁ 31 ମାର୍ଚ୍ଚ 2024 ହେଉଛି ଭାରତୀୟ ଆର୍ଥିକ ବର୍ଷର ଶେଷ ଦିନ, ଏଥିପାଇଁ ସମସ୍ତ ବ୍ୟାଙ୍କକୁ RBI guideline ବା ନିର୍ଦ୍ଦେଶନାମା ଜାରି କରିଛି। ତ ପୋଷ୍ଟରେ କେନ୍ଦ୍ରୀୟ ବ୍ୟାଙ୍କ ରହିଛି ଯେ 2024 31 ମାର୍ଚ୍ଚ ରବିବାର ହୋଇଥିଲେ ମଧ୍ୟ ବ୍ୟାଙ୍କ ଖୋଲା ରହିବ। ଚଳିତ ଆର୍ଥିକ ବର୍ଷ 2024ର ଶେଷ ଦିନ ହୋଇଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ଦିନ ଯାହାକି ଟୋଟାଲ ଭାରତର ଅଭିବୃଦ୍ଧି ଯେ ଗୋଟା ଟୋଟାଲ କାଲକୁଲେସନ୍ କରାହେବ, ଖାଲି ଏତିକି ନୁହେଁ, ଅଡ଼ିଟ୍ ମଧ୍ୟ କରାଯିବ। ସମସ୍ତ ଆୟକର କାର୍ଯ୍ୟାଳୟ ଖୋଲା ରହିବ। ଏହା ପୂର୍ବରୁ ଆୟକର ବିଭାଗ ଏହାର ସମସ୍ତ କାର୍ଯ୍ୟାଳୟ ଖୋଲା ରଖିବାକୁ ନିଷ୍ପତ୍ତି ନେଇଥିଲା। ଶୁଭ ଶୁକ୍ରବାର ସମେତ ବିଭାଗ ଶନିବାର ଏବଂ ରବିବାର ଛୁଟିକି ମଧ୍ୟ ବାତିଲ କରିଦେଇଛି ଆୟକର ବିଭାଗ ତରଫରୁ ଜାରି କରାଯାଇଛି। ତ ଦର୍ଶକ ବନ୍ଧୁ, ଏହି ରବିବାର 31 ମାର୍ଚ୍ଚ 2024 ତାରିଖ ଦିନ ବ୍ୟାଙ୍କ ଖୋଲା ବୋଲି ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କୁ ଜଣାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟ ଅଲ୍ ସିଲେକ୍ସନ୍। ତ ଆଜି ପାଇଁ ଆମେ ଭିଡ଼ିଓଟାକୁ ଏଇଠି ରଖୁଛୁ। ପୁଣି ଦେଖା ନେକ୍ସଟ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।